ବ୍ରହ୍ମପୁରରେ ଫୁଟବଲ ମ୍ୟାଚ୍ ଶେଷ ପରେ ହୋ ହଲ୍ଲା। ବ୍ରହ୍ମପୁରର ପତିତ ପାବନ କ୍ଲବକୁ ହରାଇ ଭଞ୍ଜନଗର ପାନା ବ୍ରଦର୍ସ କ୍ଲବ ପେନାଲ୍ଟି ଗୋଲ 5-4ରେ ବିଜୟୀ ହେବା ପରେ ପରେ ଦୁଇ ଦଳର ସମର୍ଥକଙ୍କ ମଧ୍ୟରେ ହୋ ହଲ୍ଲା, ଠେଲାପେଲା। ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ଦ୍ୱାରା 3 ଦିନିଆ ଅଟଳ ବିହାରୀ ବାଜପେୟୀ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ର ଖେଳ ସମାପ୍ତ ଏବଂ ପୁରସ୍କାର ବିତରଣ ପରେ ଏଭଳି ପରିସ୍ଥିତି ଉପୁଜିଥିଲା। ପରେ ପରେ ସବୁ ସମାଧାନ ହୋଇଥିଲା। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରକାଶ, ଏଭଳି ପରିସ୍ଥିତି କାହିଁକି ଉପୁଜିଥିଲା?
ହଁ, ଦେଖନ୍ତୁ ପ୍ରବୀଣ, ଏମିତି ଅନେକ ସମୟ ଏମିତି ଘଟଣା ଘଟିବାର ନଜିର ରହିଛି, ଯେତେବେଳେ କି ଜଣେ ଟିକେ ଏକ୍ସାଇଟେଡ୍ ହେଇଯାନ୍ତି। ବିଶେଷ କରି ଗୋଟେ ସମର୍ଥକ କଥା ଆମେ କହିବା, ଯେହେତୁ ବ୍ରହ୍ମପୁର ପତିତପାବନ କ୍ଲବ ପରାଜୟ ବରଣ କଲା, ଏଣୁ ସେଥିରେ ତାଙ୍କର ଯେଉଁ ସମର୍ଥକମାନେ ଥିଲେ ସେମାନେ ନିଜକୁ ଆଉ ନିୟନ୍ତ୍ରଣରେ ରଖିପାରିନଥିଲେ। ସେମିତି ଗ୍ୟାଲେରୀରୁ ଜଣେ ଅଚାନକ ତଳକୁ ଆସି ଯେଉଁ କ୍ଲବ ଦ୍ୱାରା ସେମାନେ ପରାଜୟ ବରଣ କରିଥିଲେ, ଭଞ୍ଜନଗର ପାନା ବ୍ରଦର୍ସ କ୍ଲବର ଜଣେ ଖେଳାଳିଙ୍କ ଉପରକୁ ସେମାନେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଜଣେ ପତିତପାବନ କ୍ଲବର ଜଣେ ସମର୍ଥକ ତ ସେ ତାକୁ ଆକ୍ରମଣ କରିବା ପୂର୍ବରୁ ଅନ୍ୟମାନେ ସେଠି ହସ୍ତକ୍ଷେପ କରିଥିଲେ, ଯେଉଁମାନେ କି ଆୟୋଜନ କରିଛନ୍ତି ଆୟୋଜକ କମିଟିର ଯେଉଁ ସଦସ୍ୟମାନେ। ତାପରେ ଉଭୟ ଦଳଙ୍କ ମଧ୍ୟରେ ହୋ ହାଲ୍ଲା, ପାଟିତୁଣ୍ଡ ହୋଇଥିଲା, ଠେଲାପେଲା ମଧ୍ୟ ହୋଇଥିଲା। କିନ୍ତୁ ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇନଥିଲା, ଯାହାଫଳରେ କି ଅତି କମ୍ ସମୟ ଭିତରେ ସବୁକିଛି ସମାଧାନ ହେଇଥିଲା। ପୁରସ୍କାର ବିତରଣ ଉତ୍ସବ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥିଲା। ତ ଏଠି 3 ଦିନ ବ୍ୟାପୀ ଇଏ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା ଫୁଟବଲ। ପୂର୍ବରୁ ଯେମିତିକି ଆମେ ଦେଖିଥିଲେ, ସେଇ ଷ୍ଟାଡିୟମରେ ହିଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ବାହାର ରାଜ୍ୟରୁ ମଧ୍ୟ ଆସିଥିଲେ। ଯେଉଁ ଅଟଳ ବିହାରୀ ବାଜପେୟୀ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ପରବର୍ତ୍ତୀ ସମୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଇଏ ଗୋଟେ ସବୁ ମହଲର କ୍ରୀଡ଼ା ପ୍ରେମୀମାନେ କୁହନ୍ତୁ କିମ୍ବା ଖେଳାଳିମାନେ କୁହନ୍ତୁ, ୟାକୁ ନିହାତି ରୂପେ ଗୋଟେ ସ୍ୱାଗତ କରୁଛନ୍ତି ଯେ ଏଇ ପ୍ରକାର ଟୁର୍ଣ୍ଣାମେଣ୍ଟ ଗୋଟିଏ ପରେ ଗୋଟେ ହେଉଛି। କିନ୍ତୁ ଏଇ ଯୋଉ ଗୋଟିଏ ଛୋଟିଆ ଗୋଟେ ଘଟଣା
କେବଳ ଉତ୍ତେଜିତ ହୋଇଥିଲେ ନା କଥା ମାରପିଟ ପର୍ଯ୍ୟନ୍ତ ଯାଇଥିଲା?
ନାଇଁ, ମାରପିଟ ପର୍ଯ୍ୟନ୍ତ କଥା ଯାଇନି, ଠେଲା ପେଲା ପର୍ଯ୍ୟନ୍ତ କଥା ଯାଇଥିଲା। ହୋ ହାଲ୍ଲା ଟିକେ ବେଶୀ ଜୋର ହେଇଗଲା, ଯେହେତୁ ଗୋଟିଏ ଦେଖନ୍ତୁ, ଗୋଟିଏ ହେଉଛି ସ୍ଥାନୀୟ ଦଳ ପତିତପାବନ କ୍ଲବ, ଯିଏକି ପରାଜୟ ବରଣ କରିଛି। ଅନ୍ୟ ଯେଉଁମାନେ ବିଜୟ ଲାଭ କରୁଛନ୍ତି ସେମାନେ ଭଞ୍ଜନଗରରୁ ଆସିଥିଲେ, ପାନା ବ୍ରଦର୍ସ କ୍ଲବ। ତ ନିହାତି ରୂପେ ସ୍ଥାନୀୟ ଲୋକଙ୍କର ଟିକେ ଦବଦବା ରହିବ ହିଁ ରହିବ। ସେମାନେ ଯେଉଁ ଆଶା କରୁଥିଲେ ଯେ ତାଙ୍କ ଦଳ ବିଜୟ ଲାଭ କରିବ, ଖେଳ ଏତେ ରୋମାଞ୍ଚକ ଭରା ଥିଲା ଯେ ଶେଷରେ ମାଧ୍ୟମରେ
ଖେଳାଳିଙ୍କର ଉତ୍ସାହ ମଧ୍ୟ କୁହାଯାଇପାରେ, ଯାହା ଏବେ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଆମେ ବାରି ପାରୁଛେ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।